ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଅଛନ୍ତି। ଆପଣ ଜାଣିଛନ୍ତି, ସୁର ରାଉତରାୟ କିଛି ଦିନ ପୂର୍ବରୁ କଂଗ୍ରେସ ଭବନରେ ପହଞ୍ଚିଥିଲେ ଏବଂ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ ଆଜି ଯେଉଁ ଭକ୍ତ ଦାସ, ଯିଏକି ନୂତନ ଭାବରେ ପିସିସି ସଭାପତି ଦାୟିତ୍ୱ ନେଇଛନ୍ତି, ସେ ମଧ୍ୟ ବିରାଟ ରାଲିରେ ଆସିକରି ଶ୍ରୀମନ୍ଦିରରେ ପହଞ୍ଚନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସୁର ରାଉତରାୟ। ଆଜ୍ଞା, କ'ଣ କହିବେ? ଅନେକ ଦିନ ମଝିରେ ଆପଣ କଂଗ୍ରେସରୁ ଦୂରେଇ ଯାଇଥିଲେ, ତ ଆଜି
ଦୂରେଇ ନଥିଲି, ମୁଁ କଂଗ୍ରେସରେ ଥିଲି। କେତୁଟା କଂଗ୍ରେସର ଶତ୍ରୁ ଆମ ଭଳିଆ ଲୋକକୁ କାଢ଼ି ଦେଇଥିଲେ, କିନ୍ତୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େ ସ୍ଥିର କଲେ, ଭକ୍ତ ଦାସକୁ କହିଲେ ସବୁ କଂଗ୍ରେସକୁ ନେଇଯା, ସୁର ରାଉତରାୟକୁ ନେଇଯା, ନିଆଯାଇଛି। ମୋ ଅଭିନନ୍ଦନ। ଏଇନା ଆମେ ଯେଉଁ ସଂକଳ୍ପ ଯାତ୍ରା ଆରମ୍ଭ କଲୁ, ଭୁବନେଶ୍ୱରରୁ ପୁରୀରେ ସାରିଲୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ସବୁ ମୁସଲମାନ, ଖ୍ରୀଷ୍ଟିଆନ ଏକାଠି ହେଇଯାଇଛୁ। ଏ ଦରଦାମ ଯେଉଁ ଅନୁସାରେ ଏ ଡବଲ ଇଞ୍ଜିନ୍ ବିଜେପି ବଢ଼େଇଛି, ଆଇନ ଶୃଙ୍ଖଳା ବିଲକୁଲ ନାହିଁ, ଧାନ ଗଣ୍ଡେ ବିକ୍ରି ହେଉନି, ବେକାର ସମସ୍ୟା ଚାରିଆଡ଼େ, ୟାର ଜବାବ ଦେବ କଂଗ୍ରେସ କମିଂ।
ହଁ, କିନ୍ତୁ ଆମେ ଯଦି କହିପାରିବା, ବିଜେପି ସରକାର ଆସିବା ପରେ ଧାନର ଯେଉଁ ଏମ୍ଏସ୍ପି, ଏ ତ ନିଶ୍ଚିତ ଭାବରେ ତାର ଉଚ୍ଚ ତ ମାନ ଦିଆଯାଇଛି ସରକାରଙ୍କ ତରଫରୁ।
ମାନ ଦିଆଯାଇଛି, କିନ୍ତୁ କିଣା ଯାଉନି। ଖାଲି ଘୋଷଣା ହେଇଛି, କିଣା ଯାଉନି। ସେଥିପାଇଁ ଆନ୍ଦୋଳନ କରୁଛୁ ଆମେ।
ଆଚ୍ଛା, ଭକ୍ତ ଦାସଙ୍କ ରାଲିରେ ଆପଣ କିଭଳି ଭାବରେ ଦେଖୁଛନ୍ତି, କେତେ ସଂଖ୍ୟକ କଂଗ୍ରେସ କର୍ମୀ ସାମିଲ?
ନାଇଁ, ମୁଁ ଭୁବନେଶ୍ୱରରେ ଦାୟିତ୍ୱ ଦେଇଥିଲି। ଭୁବନେଶ୍ୱର ଏରୋଡ୍ରମ୍ 2000 ଲୋକ ଆରେଞ୍ଜମେଣ୍ଟ କରିଥିଲେ, ମନକୁ 10,000 ଲୋକ ହେଲେ। ବାଟ ଯାକ ଆମର ସଂଖ୍ୟା ବଢ଼ିଲା। ତେଣୁ ଜଣାପଡ଼ିଲାଣି କଂଗ୍ରେସ ଆଡ଼େ ଲୋକ ମୁହାଇଲେଣି, କଂଗ୍ରେସ କମିଂ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୁରେଶ ଚନ୍ଦ୍ର ରାଉତରାୟ, ଯିଏକି ଏଇ ନିକଟରେ ସେ କଂଗ୍ରେସ ଭବନକୁ ଯାଇଥିଲେ ଏବଂ କଂଗ୍ରେସ ଭବନରେ ସେ ନିଜକୁ କଂଗ୍ରେସ ନେତା ଭାବରେ ଉପସ୍ଥାପନ କରିଥିଲେ ଏବଂ ସମସ୍ତେ ତାଙ୍କୁ ଗ୍ରହଣ କରିଥିଲେ। ଏବଂ ଆଜି ଯଦି ଆମେ ଦେଖିବା ଯେ ଭକ୍ତ ଦାସଙ୍କର ଯେଉଁ ବିଶାଳ ରାଲିରେ ସେ ସାମିଲ ହେଇଥିଲେ ଏବଂ ଶ୍ରୀମନ୍ଦିରରେ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ମହାପ୍ରଭୁଙ୍କୁ ସାନ୍ନିଧ୍ୟ ନେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।